ହ୍ୟାଲୋ ପିଲାମାନେ, welcome to my YouTube channel Math Pro by Manas sir. ତ ଆଜି ଆମେ ଡିସ୍କସ୍ କରିବା ପାଇଁ ଯାଉଛେ ଓଡ଼ିଶା ଜିକେ କ୍ୱେଶ୍ଚିନ୍, ଯାହା ବି ଆମର ପ୍ରିଭିୟସ୍ ଆର୍ଆଇ ଏକ୍ଜାମରେ ଆଉ ଅନ୍ୟାନ୍ୟ OSSC ଆଉ OSSS exam ଯାହା ବି କ୍ୱେଶ୍ଚିନ୍ ଆସିଥିଲା। ତ ଓଡ଼ିଶା ଜିକେ ଆଜିକାଲି ଦେଖୁଛୁ ଆମେ ପ୍ରତି ସେଟ୍ରେ 10ଟା 12ଟା ଖଣ୍ଡେ କ୍ୱେଶ୍ଚିନ୍ ଆମର ଓଡ଼ିଶା ଜିକେରୁ ଆସୁଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ବି। ଆମେ ଭଲସେ ଓଡ଼ିଶା ଜିକେ ପଢ଼ିବାକୁ ପଡ଼ିବ। ପ୍ରଥମେ ଜାଣିବାକୁ ପଡ଼ିବ କ୍ୱେଶ୍ଚିନ୍ କେମିତି ଆମ ପୂର୍ବ ବର୍ଷରେ ଆସିଛି, ସୋ that ଆମେ ସେମିତି କ୍ୱେଶ୍ଚିନ୍କୁ ପ୍ରିପେୟାର କରିପାରିବା। ତ ଜମା ଲେଟ୍ କରିବାନି, କ୍ୱେଶ୍ଚିନ୍ ବହୁତ ଆସୁଛି ଓଡ଼ିଶା ଜିକେରୁ ଆଉ ପ୍ରିଭିୟସ୍ ଇୟରରେ ଆର୍ଆଇ ଏକ୍ଜାମରେ କେମିତି ଓଡ଼ିଶା ଜିକେ ଆସିଥିଲା ଆଉ କେମିତି ଆମେ ପ୍ରାକ୍ଟିସ୍ ଦେଖିନେବା। ତ ଯେଉଁମାନେ ଏଇ ୟାର ପିଡିଏଫ୍ ଚାହିଁବ, ତ ପିଡିଏଫ୍ଟା କୋଉଠୁ ମିଳିବ ନା ପିଡିଏଫ୍ ଦେଖ ମୋର ଟେଲିଗ୍ରାମ ଚ୍ୟାନେଲରେ ମିଳିବ, ମ୍ୟାଥ୍ ପ୍ରୋ ବାଇ ମାନସ ଟେଲିଗ୍ରାମରେ ଯିବ, ସର୍ଚ୍ଚ କରିବ ସର୍ଚ୍ଚ ବାର୍ରେ ଆଉ ସେଇଠୁ ଜଏନ୍ କଲା ପରେ ଏଇଟା ପାଇପାରିବ। ଆଉ ମୋର ଏଇଟା ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି ଚାହିଁବ କିଛି ଗାଇଡାନ୍ସ ଦରକାର, ପଢ଼ିବା ପାଇଁ ଗାଇଡାନ୍ସ ଦରକାର, ମୋତେ ମେସେଜ କରିପାରିବ ହ୍ୱାଟ୍ସଆପ୍ରେ, ମୁଁ ତୁମକୁ ଗାଇଡ୍ କରିପାରିବି। କିଛି ଅର୍ଡର ବି କିଛି ବେଚ୍ ନେଉଛ, ତାହେଲେ ବି ମୋତେ କୋଡ୍ ଏଇଠି ତୁମକୁ ମେସେଜ କଲେ ମୁଁ ଗାଇଡ୍ କରିଦେବି କେମିତି ପରଚେସ୍ କରିପାରିବ। ତ ଫାର୍ଷ୍ଟ କ୍ୱେଶ୍ଚନ ପଚାରୁଛି, ଯୋଉ ହୁମା ଇନ୍ ସମ୍ବଲପୁର ସେ କ'ଣ ପାଇଁ ପ୍ରସିଦ୍ଧ? ସମ୍ବଲପୁରରେ ଯୋଉ ହୁମା ଅଛି ସେ କାହା ପାଇଁ ପ୍ରସିଦ୍ଧ? ଓବିୟସଲି ଆମେ ଜାଣିଛୁ ହୁମା ଗୋଟେ ମନ୍ଦିର, ଲିନିଂ ଟେମ୍ପଲ ବା ବକ୍ର ମନ୍ଦିର ଯେ ସମ୍ବଲପୁରରେ ଅଛି। ତମେ ଦେଖିଥିବ, ଇମେଜଟା ଏଠି ମୁଁ ରଖିଦେଇଛି, ଦେଖିପାରୁଛ, ଟିକେ ବଙ୍କା ହେଇକି ଅଛି ମନ୍ଦିରଟି, ନାଇଁ କି? ସମ୍ବଲପୁରରେ ଅଛି। ତାପରେ ପଚାରିଲା ଯେ କନସିଡର ଦ ଫଲୋଇଂ ପର୍ସନାଲିଟିସ୍, ଏ ସବୁ ନାଁ ଦିଆହେଇଛି, ଜଷ୍ଟିସ ରଙ୍ଗନାଥ ମିଶ୍ର, ଅନଙ୍ଗ କୁମାର ପଟ୍ଟନାୟକ, ଦେବପ୍ରିୟ ମହାପାତ୍ର, ଗୋପାଳ ବଲ୍ଲଭ ପଟ୍ଟନାୟକ। ଆଙ୍କ ଭିତରୁ ଆମର ଭାରତର ଚିଫ ଜଷ୍ଟିସ ଅଫ ଇଣ୍ଡିଆ କିଏ ସବୁ ଥିଲେ? ତ ଆନ୍ସର କ'ଣ ହବ ଜାଣିଛ? ରଙ୍ଗନାଥ ମିଶ୍ର ଆମର ଯିଏ ପ୍ରଥମ, ଓଡ଼ିଶାରୁ ପ୍ରଥମ ସେ ହେଇଥିଲେ, ନାଇଁ କି? ପ୍ରଥମେ ସେ ହେଇଥିଲେ। ତାପରେ ଆଉ ଜଣେ ଥିଲେ ଗୋପାଳ ବଲ୍ଲଭ ପଟ୍ଟନାୟକ। ତ ଆମର ଆନ୍ସର ହେଇଯିବ ବି, 1 ନମ୍ବର ଆଉ 4 ନମ୍ବର। ତ ଆଉ ଡିଟେଲ ଏଠି ମୁଁ ଦେଇଦେଇଛି ଯେ ରଙ୍ଗନାଥ ମିଶ୍ର ଆମର ପ୍ରଥମ, ଓଡ଼ିଶାରୁ ପ୍ରଥମ, ସେ 21 ନମ୍ବର ଥିଲେ ଆମର ଭାରତର, ସେ 1990 ମସିହାରେ ହେଇଥିଲେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ। ଆଉ ଗୋପାଳ ବଲ୍ଲଭ ପଟ୍ଟନାୟକ ଯିଏ, ସେ 32 ନମ୍ବର ଥିଲେ ଆଉ 2002 ମସିହାରେ ସେ ହେଇଥିଲେ। ତାପରେ 3 ନମ୍ବର କ୍ୱେଶ୍ଚନ ପଚାରିଲା, ନବକଳେବର ଯୋଉ ହୁଏ ଆମର ଜଗନ୍ନାଥ ମନ୍ଦିର ଠାକୁରଙ୍କର, ସେ କୋଉ ମାସର ହୁଏ? ଯେବେ ବି ହୁଏ କୋଉ ମାସରେ ପଡେ? ସେ ଆଷାଢ଼ ମାସର ହୁଏ, ହେଲା, କନଜିକ୍ୟୁଟିଭ ଓଡ଼ିଆ ମନ୍ଥ ଆଷାଢ଼ ମାସ। ଆଉ ଲାଷ୍ଟ ଟାଇମ୍ କେବେ ହେଇଥିଲା ପଚାରିଲେ ତମେ 2015 ମସିହା କହିପାରିବ, 2015 ମସିହାରେ ହେଇଥିଲା ଲାଷ୍ଟ ଟାଇମ୍। ତାପରେ ତା ପୂର୍ବରୁ 1990 ହେଇଥିଲା। ତ 19 ବର୍ଷ ଗ୍ୟାପ୍ରେ ହୁଏ, ନହେଲେ 8 ବର୍ଷର ଗ୍ୟାପ୍ରେ ହୁଏ, 12 ବର୍ଷ ଗ୍ୟାପ୍ରେ ହୁଏ। ତ 19 ବର୍ଷର ଆମର ଗ୍ୟାପ୍ରେ ହେଇଥିଲା ଲାଷ୍ଟ ଟାଇମ୍। ତ ଲାଷ୍ଟ ଟାଇମ୍ ହେଲା 2015 ମସିହାରେ ହେଇଥିଲା। ନେକ୍ସଟ ଟାଇମ୍ କେବେ ହବ ସେ ଡିପେଣ୍ଡ କରୁଛି ତାଙ୍କର, 8 ପରେ ହବ କି 12 ପରେ ହବ କି 19 ପରେ ହବ, ଡିପେଣ୍ଡ କରୁଛି ତାଙ୍କ ଉପରେ। ନେକ୍ସଟ କ୍ୱେଶ୍ଚନ, ପ୍ରତିଭା ରାୟ ଆମେ ଯୋଉ ପାଇଥିଲେ ମୂର୍ତ୍ତି ଦେବୀ ଆୱାର୍ଡ, ସେ କୋଉ ବହି ପାଇଁ ପାଇଥିଲେ? ଓବିୟସଲି ତାଙ୍କର ସବୁଠୁ ବେଷ୍ଟ ବହି ଆମେ ଶୁଣିଛେ ଯାଜ୍ଞସେନୀ, ସେ ଯାଜ୍ଞସେନୀ ପାଇଁ ପାଇଥିଲେ। ତ କୋଉ ମସିହାରେ ପାଇଥିଲେ ନା 1991 ମସିହାରେ ସେ ପାଇଥିଲେ ଏଇ ଆୱାର୍ଡଟା। ଆଉ ତାପରେ 2011 ମସିହାରେ ମଧ୍ୟ ସେ ପାଇଥିଲେ ଆମର କୋଉ ଆୱାର୍ଡଟା, ସାହିତ୍ୟ ଆମର ଆଉ ଗୋଟେ ଆୱାର୍ଡ ଯୋଉ ଆସେ ଜ୍ଞାନପୀଠ ଆୱାର୍ଡ। ତ ଜ୍ଞାନପୀଠ ଆୱାର୍ଡଟା ବି ସେ ପାଇଥିଲେ 2011 ମସିହାରେ। ତାପରେ ପଚାରିଲା ଆମର ଓଡ଼ିଶାର କୋଉ ନଦୀ ଡେଲ୍ଟା କରେନି, ମାନେ ତ୍ରିକୋଣ ଭୂମି କରେ ନାହିଁ? ତ ଆନ୍ସର କ'ଣ ହବ 5 ନମ୍ବରର ନା 5 ନମ୍ବରର ଆନ୍ସର ହେଇଯିବ ଋଷିକୁଲ୍ୟା। ଋଷିକୁଲ୍ୟା ନଦୀଟା ଆମର ତ୍ରିକୋଣ ଭୂମି ସେ କରେ ନାହିଁ ବା ଡେଲ୍ଟା ଫର୍ମ କରେ ନାହିଁ। ତ ଋଷିକୁଲ୍ୟା ଆମର କୋଉଠୁ ଆସିଛି ନା ଋଷିମାଳା ହିଲ୍ ଯୋଉ ଅଛି ଆମର ଦାରିଙ୍ଗବାଡ଼ିରେ, ସେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ସେଇଠୁ ଆସିଛି। ତାର ଲେନ୍ଥ ହେଉଛି ନଦୀର 165 କିଲୋମିଟର। ସେ କନ୍ଧମାଳ, ଗଞ୍ଜାମ ଆଉ ବୌଦ୍ଧ ଦେଇକି ଆମର ଫ୍ଲୋ କରେ। ଆଉ ଯେଉଁମାନଙ୍କର ମ୍ୟାଥମେଟିକ୍ସର କମ୍ପ୍ଲିଟଲି ଫଣ୍ଡାମେଣ୍ଟାଲ ଚାହୁଁଛ, ଦେଖ ଗୋଟେ ପ୍ଲେଲିଷ୍ଟକୁ ଯିବ, ତମେ ପ୍ଲେଲିଷ୍ଟ ଦେଖିବ, ଏଠି ଗୋଟେ କମ୍ପ୍ଲିଟଲି ମ୍ୟାଥର ଫଣ୍ଡ ଅଛି, ଏଠି ବହୁତ ସାରା ସବୁ ଚାପ୍ଟର ଭିଡ଼ିଓ ଅଛି। ଆଉ ଯଦି ପ୍ରାକ୍ଟିସ୍ କ୍ୱେଶ୍ଚନ ଦରକାର ଆର୍ଆଇ ପାଇଁ କିମ୍ବା ଏସ୍ଆଇ ପାଇଁ, ତମେ ଏଇ ଦିଟାକୁ ପ୍ରାକ୍ଟିସ୍ କରିପାରିବ। ସବୁ ଚାପ୍ଟର ୱାଇଜ୍ ଆମେ ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସ୍ କରିଛୁ, ହେଲା। ଆଉ ଏଇଟା ମୋର କୋଡ୍, ଯଦି କିଏ ବେଚ୍ ନେବା ପାଇଁ ଚାହୁଁଛ, ଏବେ ତ 31 ଡିସକାଉଣ୍ଟ ଚାଲିଛି ରଜ ପାଇଁ, ତମେ ଚାହିଁଲେ 31 ଡିସକାଉଣ୍ଟ ବି ପାଇପାରିବ ମୋର କୋଡ୍, ଏଇ କୋଡ୍ ୟୁଜ୍ କରିକି ଅଡା 247ରୁ ଯାହା ବି ତମେ ବେଚେସ୍ ନେବ, ବହୁତ ସାରା ବେଚ୍ ଅଛି। ତ କ୍ୱେଶ୍ଚନ ପଳେଇ ଆସିବା। 6 ନମ୍ବର କ୍ୱେଶ୍ଚନ ପଚାରିଲା ଯେ ଆମର ଭଗବାନ ଗଣେଶଙ୍କର କେଉଁ ପ୍ରକାରର ମୂର୍ତ୍ତି ଓଡ଼ିଶା ମନ୍ଦିରରେ ଦେଖିବାକୁ ମିଳେ? ତ କୋଉ ଟାଇପର ମନ୍ଦିର, ମାନେ ସେ ବସିଥିବା ମୂର୍ତ୍ତି, ନୃତ୍ୟ କରୁଥିବା ମନ୍ଦିର, ସବୁ ଯାକ ଦେଖ ଆମର ଆନ୍ସର ହବ ଅଲ୍ ଅଫ୍ the above, ମାନେ ଏଇ ଟାଇପର ସବୁ ଯାକ, ବସିବା, ନାଚିବା ଟାଇପର ସବୁ ଟାଇପର ମୂର୍ତ୍ତି ତାଙ୍କର ଆମେ ମନ୍ଦିରରେ ଦେଖିବାକୁ ପାଉ। 7 ନମ୍ବର କ୍ୱେଶ୍ଚନ ପଚାରିଲା ଯେ ଆମର ଶହୀଦ, ପ୍ରଥମ ଶହୀଦ କିଏ ହେଇଥିଲେ ଓଡ଼ିଶାରୁ? ନା ଓଡ଼ିଶାରୁ ବ୍ରିଟିଶ କାଳରେ ସବୁଠୁ ପ୍ରଥମେ ହେଇଥିଲେ କିଏ? ଜୟ ରାଜଗୁରୁ। ଜୟ ରାଜଗୁରୁ ଯିଏକି 1805 ମସିହାରେ ବ୍ରିଟିଶଙ୍କ ଦ୍ୱାରା ଶହୀଦ ହେଇଥିଲେ। ତାଙ୍କୁ ଜାଣିଛ କେମିତି ମରା ହେଇଥିଲା, ପୁରା ବହୁତ ଖରାପ ୱେରେ, ଏମିତି ତ ନୃଶଂସ ଭାବରେ ହତ୍ୟା କରାହେଇଥିଲା। ତ ରେଙ୍ଗାଲି ଡ୍ୟାମଟା ଆମର କୋଉ ନଦୀ ଉପରେ ଅଛି? ତ ଆନ୍ସର କ'ଣ ହବ ନା ଓବିୟସଲି ଆନ୍ସର ହେଇଯିବ ଆମର ବ୍ରାହ୍ମଣୀ ନଦୀ ଉପରେ। କାହା ଉପରେ? ବ୍ରାହ୍ମଣୀ ନଦୀ ଉପରେ। ତ ବ୍ରାହ୍ମଣୀ ନଦୀଟା କୋଉଠି ଅଛି ନା ବ୍ରାହ୍ମଣୀ ନଦୀ ଆମର ରହିଛି ଅନୁଗୁଳରେ, ନାଇଁ କି? ଅନୁଗୁଳରେ, ସରି ଭୁଲ କହିଲି, ରେଙ୍ଗାଲି ବନ୍ଦରା କୋଉଠି ଅଛି ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି, ହେଲା।
ବ୍ରାହ୍ମଣୀ ନଦୀ ତ ଆମର ଆସୁଛି ଅଲଗା ଜାଗାରୁ, ତା କ୍ୱେଶ୍ଚନଟା ଏଇଠି ଅଛି। ଛୋଟନାଗପୁର ପ୍ଲାଟୁରୁ ଆମର ଯୋଉ ନଦୀଟା, ବ୍ରାହ୍ମଣୀ ନଦୀଟା ଆମର ବାହାରିଛି, ସେ କୋଉ କୋଉ ଜିଲ୍ଲା ଦେଇକି ପ୍ରବେଶ କରୁଛି? 9 ନମ୍ବର କ୍ୱେଶ୍ଚନ ପଚାରିଲା। ତ ଛୋଟନାଗପୁର ପ୍ଲାଟୁ ମାଳଭୂମିରୁ ଆମର ଯୋଉ ବ୍ରାହ୍ମଣୀ ନଦୀଟା ବାହାରିଲା ଓଡ଼ିଶାର ବାହାରୁ, ସେ କୋଉ ଜିଲ୍ଲାରେ ପ୍ରବେଶ କଲା ଓଡ଼ିଶାର? ତ ଆନ୍ସର ହେଉଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ସେ ଫାଷ୍ଟ ଏଣ୍ଟ୍ରି କଲା, ତାପରେ ଅନ୍ୟାନ୍ୟ ଜିଲ୍ଲାକୁ ଫ୍ଲୋ କଲା। ତ ଲେଖା ହେଇଛି ଓଡ଼ିଶା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଫ୍ଲୋ କଲା, ତାପରେ ଶଙ୍ଖ ନଦୀ ଆଉ କୋଏଲ ନଦୀ ସହିତ ସେ ରାଉରକେଲାରେ ମିଶିଲା। 10 ନମ୍ବର କ୍ୱେଶ୍ଚନ ପଚାରିଲା ଯେ ଆମର ଯୋଉ ଅଛି ସାଞ୍ଚୁରୀ ଟର୍ଟଲ୍ସ କଇଁଚ ମାନଙ୍କ ପାଇଁ, ସେ କୋଉଟା? ବହୁତ ସହଜ କ୍ୱେଶ୍ଚନ, ଜାଣିଛ ଏଇଟା। ସେ ଆନ୍ସର ହେଲା ଗହିରମଥା ୱାଇଲ୍ଡ ଲାଇଫ ସାଞ୍ଚୁରୀ। ତ ଗହିରମଥାଟା କୋଉଠି ଅଛି? ଗହିରମଥା ଆମର ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। କୋଉଠି ଅଛି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ସବୁଠୁ ସେଠି କୋଉ ଟାଇପର କଇଁଚ ଆସନ୍ତି ନା ଅଲିଭ ରିଡଲେ ଟାଇପର ଏଇ ସବୁ କଇଁଚ ମାନେ ସେଠି ଆସନ୍ତି ଅଣ୍ଡା ଦେବା ପାଇଁ। 11 ନମ୍ବର କ୍ୱେଶ୍ଚନ ପଚାରିଲା ଯେ ଇଞ୍ଚୁଡ଼ି ଯୋଉ ବାଲେଶ୍ୱରରେ ଅଛି, ସେ କାହା ପାଇଁ ପ୍ରସିଦ୍ଧ? ଏଟା ବହୁତ ସିମ୍ପଲ କ୍ୱେଶ୍ଚନ। ଇଞ୍ଚୁଡ଼ିରେ କ'ଣ ହେଇଥିଲା ନା ଆମର ସଲ୍ଟ ସତ୍ୟାଗ୍ରହ ବା ଲବଣ ସତ୍ୟାଗ୍ରହ ହେଇଥିଲା ଆମର ଇଞ୍ଚୁଡ଼ିରେ। ତା ବିଷୟରେ ଯଦି ଅଧିକ ଦେଖିବା ତାହେଲେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। ସେ 19 ଏପ୍ରିଲ 1930 ମସିହାରେ ଗୋପବନ୍ଧୁ ଚୌଧୁରୀ ଆଉ ଆଚାର୍ଯ୍ୟ ହରିହର ଦାସ ସେମାନେ କଟକରୁ ଇଞ୍ଚୁଡ଼ି ତରଫକୁ ଆସୁଥିଲେ ଲୁଣ ମାରିବା ପାଇଁ, ନୁହେଁ କି? 12 ନମ୍ବର କ୍ୱେଶ୍ଚନ ପଚାରିଲା ଯେ ଭଦ୍ରକ ଡିଷ୍ଟ୍ରିକ୍ଟ ସହିତ କୋଉ ବ୍ୟକ୍ତି ସମ୍ପୃକ୍ତ? ଆଙ୍କ ଭିତରୁ A B C D, Biju Patnaik, Harekrushna Mahtab, Janaki Ballabh Patnaik, Nabakrushna Choudhury, ଆଙ୍କ ଭିତରୁ କିଏ? ନା ଆନ୍ସର ହେଉଛି ବି, ଡକ୍ଟର ହରେକୃଷ୍ଣ ମହତାବ, ନାଇଁ କି? ସେ ଆମର 1946ରୁ 1950 ଆମର ସେ ଚିଫ୍ ମିନିଷ୍ଟର ଥିଲେ। ତାପରେ 56ରୁ 61 ମଧ୍ୟ ସେ ଚିଫ୍ ମିନିଷ୍ଟର ଥିଲେ। ତାଙ୍କୁ ଉତ୍କଳ କେଶରୀ ବି ନାଁ ଦିଆହେଇଛି। ତାଙ୍କର ନ୍ୟୁଜ୍ ପେପର ବି ଥିଲା, ପ୍ରଜାତନ୍ତ୍ରର ସେ ଫାଉଣ୍ଡର ବି ଥିଲେ, ନାଇଁ କି? ପ୍ରଜାତନ୍ତ୍ର, ଉତ୍କଳ କେଶରୀ ବି କୁହାଯାଏ। 13 ନମ୍ବର କ୍ୱେଶ୍ଚନ ପଚାରିଲା ବିରଜା କ୍ଷେତ୍ର। ତ ବହୁତ ସହଜ କ୍ୱେଶ୍ଚନ, ସମସ୍ତେ କହିଦେଇପାରିବ ସାର୍ ବିରଜା କ୍ଷେତ୍ର କାହାକୁ କୁହାଯାଏ? ତ ବିରଜା କ୍ଷେତ୍ର ଆମେ କାହାକୁ କହୁଛୁ? ଓବିୟସଲି ଆନ୍ସର ହେଲା ଯାଜପୁର, ବି। ଆଉ ଟିକେ ଅଧିକ ଜିନିଷ ଦେଖିବା, ତାକୁ ଆମେ ଗଦା କ୍ଷେତ୍ର ମଧ୍ୟ କହୁ, ଯାଜପୁର, ନୁହେଁ କି? ଗଦା କ୍ଷେତ୍ର ବା ବିରଜା କ୍ଷେତ୍ର। ଶଙ୍ଖ କ୍ଷେତ୍ର ହେଉଛି ପୁରୀ, ଚକ୍ର କ୍ଷେତ୍ର ହେଉଛି ଭୁବନେଶ୍ୱର, ଆଉ ପଦ୍ମ କ୍ଷେତ୍ର ହେଉଛି କୋଣାର୍କ। ଏଇଟା ବି ମନେ ରଖିବ। 14 ନମ୍ବର କ୍ୱେଶ୍ଚନ ପଚାରିଲା ଯେ ଆମର କଳାହାଣ୍ଡିର ସବୁଠୁ ଫେମସ୍ ଡ୍ୟାନ୍ସ କୋଉଟା? Folk dance, folk dance of Kalahandi. ଆ ଭିତରୁ ଓବିୟସଲି ଆନ୍ସର ହେଉଛି ଆମର ଘୁମୁରା ବା ସି ଆନ୍ସର ହେଇଗଲା। ତ ଛଉଟା ଆମର ମୟୂରଭଞ୍ଜର, ରଣପା ହେଉଛି ଗଞ୍ଜାମର, ଘୁମୁରା କଳାହାଣ୍ଡି, ଘୋଡ଼ା ନାଚ ହେଉଛି ଢେଙ୍କାନାଳ, କଟକ, ବାଲେଶ୍ୱରରେ ମଧ୍ୟ ଘୋଡ଼ା ନାଚ ହୁଏ। 15 ନମ୍ବର କ୍ୱେଶ୍ଚନ ପଚାରିଲା ଯେ ଆମର କେତୋଟି ରାଜ୍ୟ ଓଡ଼ିଶାର ବର୍ଡର ସହିତ ଲାଗିଛନ୍ତି, border share borders with Odisha? ନା ଆନ୍ସର କେତେ ହବ ଆର? 15। ଏଟା ସହଜ ପଢିଛ, ବାରମ୍ବାର ଏଇଟା ପଢିଥିବ ଯେ ଆନ୍ସର ହେଉଛି ଚାରିଟା। କିଏ କିଏ? ୱେଷ୍ଟ ବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ଆନ୍ଧ୍ରପ୍ରଦେଶ। ୱେଷ୍ଟ ବେଙ୍ଗଲ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଉ ଝାଡ଼ଖଣ୍ଡ, ଚାରିଟା। ଆମର ଓଡ଼ିଶାର ଏଇଟା ବହୁତ ଦି ଥର କ୍ୱେଶ୍ଚନ ପଡ଼ିଛି ବହୁ ଜାଗାରେ ଯେ ଓଡ଼ିଶାର କ୍ଲାଇମେଟଟା କୋଉ ପ୍ରକାରର? ଓଡ଼ିଶାର କ୍ଲାଇମେଟଟା କୋଉ ପ୍ରକାରର? ନା ଟ୍ରପିକାଲ, ନା ଟେମ୍ପରେଟ୍, ନା ଇକ୍ୱେଟୋରିଆଲ, ନା ତୁନ୍ଦ୍ରା? ତ ଆନ୍ସର ହେଉଛି ଆମର ଟ୍ରପିକାଲ, କ୍ରାନ୍ତୀୟ, ନାଇଁ କି? ତୁନ୍ଦ୍ରା ମାନେ ତ ପୁରା ଜାଣିଛୁ, ପୁରା ଥଣ୍ଡା ଅଞ୍ଚଳ, ଯୋଉ ପୋଲାରରେ ପୁରା ବରଫ ଅଞ୍ଚଳ ଗୁଡାକ, ନାଇଁ କି? ଇକ୍ୱେଟୋରିଆଲ ମାନେ ଆମର ଯୋଉ ବିଷୁବ ବହୁତ ଖରାପ, ପ୍ରବଳ ଗରମ ହୁଏ, ପ୍ରତିଦିନ ବର୍ଷା ହୁଏ ପୁରା। ଆଉ ଟେମ୍ପରେଟ୍ ମାନେ ନାତିଶୀତୋଷ୍ଣ, ବହୁତ ଭଲ କ୍ଲାଇମେଟ୍ ଯୋଉଟା ଆମେ କହୁ, ବହୁତ ଭଲ କ୍ଲାଇମେଟ୍ ମାନେ ବେଶୀ ଗରମ ନୁହଁ କି ବେଶୀ ଥଣ୍ଡା ନୁହଁ। ସବୁ ଯାକ ସିଜନ ଆମକୁ ସେଠି ଦେଖିବାକୁ ମିଳେ, ଚାରି ପ୍ରକାର ସିଜନ ମିଳେ, ନାଇଁ କି? ଚାରି ପ୍ରକାର ସିଜନ ଆମକୁ ଦେଖିବାକୁ ମିଳେ ଟେମ୍ପରେଟ୍ ପୁରା କ୍ଲିୟରଲି। ଆମେ ରହୁଛୁ କିନ୍ତୁ ଟ୍ରପିକାଲରେ, କ୍ରାନ୍ତୀୟରେ। 17 ନମ୍ବର କହିଲା ବୁଢ଼ା ବଳଙ୍ଗ ଯୋଉ ନଦୀଟା କୋଉଠୁ ଆମର ଉତ୍ପତ୍ତି ହେଇଛି? 17 ନମ୍ବର କ୍ୱେଶ୍ଚନ ସେ ପଚାରିଲା କୋଉଠୁ ହେଇଛି? ନା ଆନ୍ସର ହଉଛି ଶିମିଳିପାଳ ହିଲରୁ ସେ ବାହାରିଛି ବୁଢ଼ା ବଳଙ୍ଗ ନଦୀଟା। ବୁଢ଼ା ବଳଙ୍ଗ ଲେଖା ହେଇଛି ଶିମିଳିପାଳ ରେଞ୍ଜରୁ ବାହାରିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତାର ଲେନ୍ଥ ହେଉଛି 198.75 କିଲୋମିଟର। ମୟୂରଭଞ୍ଜ ଆଉ ବାଲେଶ୍ୱର ଦେଇକି ସେ ପ୍ରବାହିତ ହେଉଛି। 18 ନମ୍ବର କ୍ୱେଶ୍ଚନ ପଚାରିଲା ଯେ ଆନସିଏଣ୍ଟ ନାଁ ଓଡ଼ିଶାର କୋଉ ନାଁଟା ତ ଆନସିଏଣ୍ଟ ନାଁ ନୁହଁ, ଓଡ଼ିଶାର ପୁରାତନ ନାଁ ନୁହଁ। ତ ଏଠି ଆନ୍ସର ହବ କଣ ନା ଆମେ ଜାଣିଛୁ କଳିଙ୍ଗା ତମର ପୁରୁଣା ନା, ଉତ୍କଳ ବି ପୁରୁଣା ନା, ଓଡ୍ର ତ ସବୁଠୁ ପୁରୁଣା, ଓଡ୍ର ତ ସବୁଠୁ ପୁରୁଣା ନାଇଁ କି ଓଡ୍ର ଦେଶ। କୋଶଲଟା ଆମର ଓଡ଼ିଶାର ନାଁ ନୁହଁ ନାଇଁ କି, କିନ୍ତୁ ଓଡ଼ିଶା ସେ ଆମର ଗୋଟେ ପାର୍ଟ, କୋଶଳ ଆମେ ରାଜ୍ୟ କହୁ, ଯୋଉଟା ସମ୍ବଲପୁର ଏରିଆ ସେଗୁଡ଼ାକ, ନାଇଁ କି? 19 ନମ୍ବର ହେଲା, the Sun Temple at Konark is known as କ'ଣ? ସନ୍ ଟେମ୍ପଲକୁ ଆମେ କ'ଣ ନାଁରେ ବୁଝୁ? ନା ଆନ୍ସର ହେଉଛି ବ୍ଲାକ୍ ପଗୋଡା ବା କୃଷ୍ଣ ପାଗୋଡା, ନାଇଁ କି? ଆଉ କିଛି ଇନଫର୍ମେସନ ଦେଖିଦେବା ଟିକେ। ପିସ୍ ପଗୋଡା ଆମେ କହୁ କାହାକୁ? ଧଉଳିକୁ। ବ୍ଲାକ୍ ପଗୋଡା ତ ଆମେ କୋଣାର୍କକୁ କହୁଛୁ। ଗୋଲ୍ଡେନ ପଗୋଡା ଆମେ କହୁଛୁ ଜିରାଙ୍ଗ, ଯୋଉ ଜୈନ ପୀଠ ଅଛି ଆମର। ହ୍ୱାଇଟ୍ ପଗୋଡା ହଉଛି ଜଗନ୍ନାଥ ଟେମ୍ପଲ, ପୁରୀ। 20 ନମ୍ବର ପଚାରିଲା, କବିଚନ୍ଦ୍ର କାହାକୁ ଦିଆଯାଇଥିଲା ଉପାଧି, ନାଇଁ କି? କବିଚନ୍ଦ୍ର କାହାକୁ କୁହାଯାଇଛି? କବିଚନ୍ଦ୍ର। କବିଚନ୍ଦ୍ର ଦିଆଯାଇଥିଲା କାଳୀଚରଣ ପଟ୍ଟନାୟକ, କାଳୀଚରଣ ପଟ୍ଟନାୟକ। ଆଉ ଟିକେ ଅଲଗା ସବୁ ଦେଖିଦେବା। ତ ଉପେନ୍ଦ୍ର ଭଞ୍ଜକୁ ଦିଆଯାଇଥିଲା କବି ସମ୍ରାଟ, ନନ୍ଦକିଶୋର ବଳକୁ ଦିଆଯାଇଥିଲା ପଲ୍ଲୀ କବି, ଆଉ ରାଜନାରାୟଣ ହେଲେ କବିବର, କାଳୀଚରଣ ପଟ୍ଟନାୟକ ହେଲେ କବି ଚନ୍ଦ୍ର। ଆଉ 21 ନମ୍ବର ହେଲା, ବନ୍ଦେ ଉତ୍କଳ ଜନନୀ କିଏ ରଚୟିତା କିଏ? ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ତ କ୍ୱେଶ୍ଚିନ୍ର ଆନ୍ସର କ'ଣ ହବ 21 ନମ୍ବରର? ବି, ଲକ୍ଷ୍ମୀକାନ୍ତ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର। ଆଉ ଟିକେ ଏକ୍ସଟ୍ରା ଦେଖିଦେବା। ଫକୀର ମୋହନ ସେନାପତି ଆମର କ'ଣ ଲେଖିଥିଲେ? ଛମାଣ ଆଠଗୁଣ୍ଠ ଲେଖିଥିଲେ, ଲଛମା ଲେଖିଥିଲେ। ରାଧାକାନ୍ତ ରାୟ ଲେଖିଥିଲେ କେଦାର ଗୌରୀ, ଚିଲିକା। ଗୋପବନ୍ଧୁ ଦାସ ଲେଖିଥିଲେ ବନ୍ଦୀର ଆତ୍ମକଥା। ଏ ଯୋଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ଲେଖିଛି, ଆହୁରି ବହୁତ ବହି ଲେଖିଛନ୍ତି, କିନ୍ତୁ ଯାହା ଯାହା ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ଆସେ ମୁଁ ତାହା ଲେଖିଦେଇଛି। 22 ନମ୍ବର କ୍ୱେଶ୍ଚନ ପଚାରିଲା, which of the following is the largest sweet water lake in Odisha? Odisha ସବୁଠୁ ସୁଇଟ୍ ମାନେ ମଧୁର ଜଳ ହ୍ରଦ କୋଉଟା? ତ ଜାଣିଛ, ମତେ କହିବାକୁ ପଡିବନି, ଅଂଶୁପା। ଚିଲିକା ତ ସବୁଠୁ ଲବଣଟା ଅଂଶୁପା। 23 ନମ୍ବର ହେଲା, କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ, ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ସେଣ୍ଟର କୋଉଠି ଅଛି? ତ ଆନ୍ସର କଟକରେ ଅଛି, ସିଧା କଥା ନାଇଁ କି? କଟକରେ ଅଛି। ଓଡ଼ିଶାରୁ ଲୋକସଭାକୁ କେତେ ଜଣ ନିର୍ବାଚିତ ହୋଇକି ଯାଆନ୍ତି? ତାର ଆନ୍ସର ତମେ ଜାଣିଛ 21, ଲୋକସଭାକୁ 21, ରାଜ୍ୟସଭାକୁ 10। Which of the following district has top production of the turmeric? ହଳଦୀ ଚାଷରେ ଆମର କୋଉ ଜିଲ୍ଲା ସବୁବେଳେ ଆଗରେ? ଓବିୟସଲି ଆମେ ନାଁ ଶୁଣିଛୁ, କୋଉ ହଳଦୀ ନା କନ୍ଧମାଳ ହଳଦୀ, ବହୁତ ବଢିଆ ହଳଦୀ, ପିଓର ହଳଦୀ, ନୁହେଁ କି? C. Odissi dancer in Jagannath temple. Jagannath ଟେମ୍ପଲରେ ଯୋଉ ଆମର ଓଡ଼ିଶୀ ଡ୍ୟାନ୍ସର ଥାନ୍ତି ତାଙ୍କୁ କ'ଣ କୁହାଯାଏ? ଯୋଉ ତାଙ୍କୁ କୁହାଯାଏ ଏ ମାହାରୀ। ଦେବଦାସୀ ବି ଅଛନ୍ତି, ନୁହେଁ କି? 27 ନମ୍ବର କ୍ୱେଶ୍ଚନ କଲା, ଆଙ୍କ ଭିତରୁ କିଏ is not an Odissi dancer? କିଏ ଓଡ଼ିଶୀ ଡ୍ୟାନ୍ସର ନଥିଲେ? ସମୁଦ୍ର ପାଣି ତ ଥିଲେ ଆମେ ଜାଣିଛେ, ସୋନାଲି ମାନସିଂହ ବି ଥିଲେ, କେଳୁଚରଣ ମହାନ୍ତି ସବୁଠୁ ଫାଷ୍ଟ, ନୁହେଁ କି? ଉଦୟଶଙ୍କର ନୁହନ୍ତି, ଇଏ ହଉଛନ୍ତି ଗୋଟେ କୋରିଓଗ୍ରାଫର, ଇଏ ଗୋଟେ କୋରିଓଗ୍ରାଫର, ସେ ନୁହନ୍ତି, ବି ନୁହଁ। ଆନ୍ସର ହବ ତାହେଲେ ଆମର ବି, ଇଏ ନଥିଲେ, ଆନ୍ସର ହବ ବି। 28 ନମ୍ବର, ସନ୍ ଟେମ୍ପଲ ମାନେ ଆମର କୋଣାର୍କ ସୂର୍ଯ୍ୟ ମନ୍ଦିରରେ କେତେଟା ଘୋଡ଼ା କେତେଟା ଚକ ଥିଲା ତ ଜାଣିଥିବ, 7ଟା ଘୋଡ଼ା, କାରଣ ସୂର୍ଯ୍ୟଙ୍କ 7ଟା ଘୋଡ଼ା ଥାଏ ଆଉ 12ଟା ଚକ ଥାଏ, ନାଇଁ କି? D answer. 29 number ପଚାରିଲା, Lord Nilamadhab built replica of the Jagannath temple. Nilamadhab ମନ୍ଦିରଟା କୋଉଠି ଅଛି? ଅନୁରୂପ ମନ୍ଦିର ନା ଆନ୍ସର କଣ୍ଟିଲୋ, କଣ୍ଟିଲୋ ଡି ଆନ୍ସର। ଆହେ ଦୟାମୟ ବିଶ୍ୱବିହାରୀର ଯୋଉ କିଏ ଲେଖିଥିଲେ, କବି କିଏ ଥିଲେ, କିଏ ଲେଖିଥିଲେ? ଏଇ କ୍ୱେଶ୍ଚନ ବି ଆଗରୁ ବହୁତ ଥର ଖଣ୍ଡେ ପଡିଲାଣି। 30 ନମ୍ବର କ୍ୱେଶ୍ଚନ ଯୋଉ ଆମର ଅଛି, ଆନ୍ସର ହଉଛି ରାମକୃଷ୍ଣ ନନ୍ଦ। କିଏ? ରାମକୃଷ୍ଣ ନନ୍ଦ। Which of the following river divides Odisha and West Bengal? କୋଉ ନଦୀଟା ଆମର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲକୁ ଅଲଗା କରୁଛି? 31 ନମ୍ବର କ୍ୱେଶ୍ଚନ ନା ଆନ୍ସର ହଉଛି ସୁବର୍ଣ୍ଣରେଖା। ଜ୍ଞାନପୀଠ ଆୱାର୍ଡ କୋଉ ଓଡ଼ିଆ ରାଇଟର ପାଇନାହାନ୍ତି? Odia writer is not winner of Jnanpith Award. କିଏ କିଏ ପାଇନାହାନ୍ତି ନା ସଚ୍ଚିଦାନନ୍ଦ ରାଉତ ପ୍ରାୟ ପାଇଛନ୍ତି, ସୀତାକାନ୍ତ ମହାପାତ୍ର ପାଇଛନ୍ତି, ପ୍ରତ୍ୟୟ ରାୟ ପାଇଛନ୍ତି, ମନୋଜ ଦାସ ପାଇନାହାନ୍ତି। ସଚ୍ଚିଦାନନ୍ଦ ପାଇଛନ୍ତି 1986 ମସିହାରେ, ସୀତାକାନ୍ତ ମହାପାତ୍ର ପାଇଛନ୍ତି 93 ମସିହାରେ, ପ୍ରତ୍ୟୟ ତ କହିଲି 2011 ମସିହାରେ, ଗୋପୀନାଥ ମହାନ୍ତି ପାଇଛନ୍ତି, ଇଏ ସବୁଠୁ ଫାଷ୍ଟ, ଇଏ ଲିଷ୍ଟ ନାହିଁ ଏଠି। ଗୋପୀନାଥ ମହାନ୍ତି ସେ ପ୍ରଥମେ ପାଇଥିଲେ, ନାଇଁ କି? 1973 ମସିହାରେ ଫାଷ୍ଟ, ଯିଏ ଫାଷ୍ଟ ପାଇଥିଲେ। ଉପେନ୍ଦ୍ର ଭଞ୍ଜଙ୍କର ଆ ଭିତରୁ କୋଉଟା ସୃଷ୍ଟି ନୁହଁ, ସାହିତ୍ୟ ସୃଷ୍ଟି ନୁହଁ, କୋଉଟା ସେ ଲେଖି ନାହାନ୍ତି? 33 ନମ୍ବର ଆନ୍ସର ହଉଛି ଚନ୍ଦ୍ରକଳା।
ଲାବଣ୍ୟବତୀ ସେ ଲେଖିଛନ୍ତି, ପ୍ରେମଚନ୍ଦ୍ର ଲେଖିଛନ୍ତି, ଚିତ୍ରଲେଖା ଲେଖିଛନ୍ତି, ଚନ୍ଦ୍ରକଳା ସେ ଲେଖିନାହାନ୍ତି। ଆନ୍ସର ହବ ଡି। ପଞ୍ଚପଟମାଳି ଫେମସ୍ ଫର କ'ଣ? ଏଇ ଯୋଉ ପଞ୍ଚ କ'ଣ ଅଛି ଏଠି ଆମର କୋଉ ଧାତୁ ମିଳେ ନା ବକ୍ସାଇଟ୍। କୋରାପୁଟରେ ଅଛି ବକ୍ସାଇଟ୍। ନାଲକୋ ସେ ସପ୍ଲାଇ ହୁଏ ସେଠୁ ନାଇଁ କି? ନାଲକୋରେ ଆମର ଆଲୁମିନିୟମ ଫ୍ୟାକ୍ଟ୍ରି ଅଛି, ବକ୍ସାଇଟ୍ଟା ଆଲୁମିନିୟମର ଓର୍। ବି ହବ ଆନ୍ସର। କୋରାପୁଟ ଡିଷ୍ଟ୍ରିକ୍ଟ ଅଛି ଲେଖା ହେଇଛି। ଆ ଭିତରୁ କୋଉଟା ସେ ଭୁଲ? ଏଇଟା କୋଶ୍ଚିନ୍ରେ କିଛି ଭୁଲ ନଥିଲା ଆକ୍ଚୁଆଲି, ଏ ସବୁ ଯାକ କରେକ୍ଟ ଅଛି। କାହାର କ'ଣ ନାଁ ଥିଲା? ବାଘା ଯତୀନର ଯତୀନ ମୁଖର୍ଜୀ, ଚନ୍ଦନ ହଜୁରୀର ଚାଖି ଖୁଣ୍ଟିଆ, ପଠାଣି ସାମନ୍ତ ଚନ୍ଦ୍ରଶେଖର ଶ୍ରୀଚନ୍ଦନ, ସରଳା ଦାସଙ୍କର ସବୁ ଯାକ କରେକ୍ଟ ଥିଲା। ଏ ସବୁ ଅଲ୍ କରେକ୍ଟ ହେଲା, ଏଠି କିଛି ଭୁଲ ନାହିଁ। କୋଶ୍ଚିନ୍ଟା ଭୁଲ ଥିଲା ଏଥର। ବୀର ସୁରେନ୍ଦ୍ର ସାଏ ବ୍ରିଟିଶଙ୍କ ଉପରେ କେବେ ସେ ଆରମ୍ଭ କରିଥିଲେ ବିଦ୍ରୋହ? କେବେ? 1827 ମସିହାରେ ସେ ଆରମ୍ଭ କରିଥିଲେ ବିଦ୍ରୋହଟା ବୀର ସୁରେନ୍ଦ୍ର ସାଏ। ଲେନ୍ଥ ଅଫ ଓଡ଼ିଶା କୋଷ୍ଟ, ଓଡ଼ିଶାର ସମୁଦ୍ର ଉପକୂଳ ଦୈର୍ଘ୍ୟ କେତେ? କେତେ? 480। A correct answer. Which of the following is not a literary creation of Gangadhar Meher? Gangadhar Meher କୋଉଟା ଲେଖି ନାହାନ୍ତି ଆ ଭିତରୁ? କଣ କଣ ଲେଖି ନାହାନ୍ତି ଭାବୁଛ? ଚିଲିକା ଲେଖି ନାହାନ୍ତି, ଆମେ ଟିକେ ଆଗରୁ ପଢିଥିଲେ ଚିଲିକା। ଏ ଲେଖିଛନ୍ତି ପ୍ରଣବ ବଲ୍ଲରୀ, ତପସ୍ୱୀ ଲେଖିଛନ୍ତି, ଇନ୍ଦୁମତି ଲେଖିଛନ୍ତି, ଲେଖିନାହାନ୍ତି ସେ ଚିଲିକା। ଚିଫ ଜଷ୍ଟିସ ଅଫ ଓଡ଼ିଶା, ଓଡ଼ିଶାର ଚିଫ ଜଷ୍ଟିସ କାହା ଦ୍ୱାରା ଆପଏଣ୍ଟେଡ ହୁଅନ୍ତି? ଆନ୍ସର କିଏ ହବ? ଗଭର୍ଣ୍ଣର ନା ପ୍ରାଇମ ମିନିଷ୍ଟର ନା ସୁପ୍ରିମକୋର୍ଟର ଚିଫ ଜଷ୍ଟିସ? ନାଇଁ, ଆନ୍ସର ହବ D, President of India. D, President of India କରନ୍ତି। ଓଡ଼ିଶା ଯେତେବେଳେ 1 ଏପ୍ରିଲ 1936 ମସିହାରେ ଗୋଟେ ସେପାରେଟ ରାଜ୍ୟ ହେଲା, ସେତେବେଳେ କେତୋଟି ଜିଲ୍ଲା ଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କେତୋଟି ଜିଲ୍ଲା ଥିଲା? ତ ଥିଲା 6ଟା। କେତେ ଥିଲା? 6ଟା। କଣ କଣ ଥିଲା? କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର। କଣ କଣ ହେଲା? କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ, ଆଉ ଗୋଟେ କଣ ଗଞ୍ଜାମ ବୋଧେ। କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ, ଗଞ୍ଜାମ। I Hope ଠିକ ଅଛି ନାଇଁ କି? କାଶ୍ମୀର ଅଫ ଓଡ଼ିଶା କାହାକୁ କୁହାଯାଏ? ଦାରିଙ୍ଗବାଡ଼ି ନାଇଁ କି? ଥଣ୍ଡା ଲାଗେ ଟିକେ, ବରଫ ବି ସ୍ଲାଇଟଲି ବରଫ ପଡ଼ିଲା ଭଳିଆ ଲାଗେ, ପୁରା ବରଫ ତ ପଡ଼େନି, ଖାଲି ପାଣି କାକରଟା ଟିକେ ବରଫ ଭଳିଆ ଟିକେ ହେଇଯାଏ। ପ୍ରଥମ ମୁସଲିମ ରୁଲର କିଏ ଥିଲେ ଓଡ଼ିଶାର? ପ୍ରଥମ ମୁସଲିମ କିଏ ରୁଲ କରିଥିଲେ, ଶାସକ ଥିଲେ ଓଡ଼ିଶାର? ନା ସୁବିମାନ କରାନି, ସୁବିମାନ କରାନି। ଫାଷ୍ଟ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ଯୋଉ ରେଭେନ୍ସା କଲେଜ ହଲରେ ହେଇଥିଲା, କେବେ ହେଇଥିଲା? ଟିକେ କଷ୍ଟ କ୍ୱେଶ୍ଚିନ୍। ଓଡ଼ିଶା ବିଧାନସଭାର ବୈଠକ ଯୋଉ ହେଇଥିଲା କଟକର ରେଭେନ୍ସା କଲେଜରେ ଫାଷ୍ଟ ଟାଇମ୍, ସେ କେବେ ହେଇଥିଲା? କେବେ ହେଇଥିଲା? 28 ଜୁଲାଇ 1937, 28 ଜୁଲାଇ 1937। B. Which of the following is not a sea port? ଆମର କୋଉଟା ଗୋଟେ ବନ୍ଦର ନୁହଁ? ଗୋପାଳପୁର ତ ବନ୍ଦର, ପାରାଦୀପ ତ ବନ୍ଦର, ଧାମରା ବି ତ ବନ୍ଦର, ପୁରୀ ତ ବନ୍ଦର ନୁହଁ। ସମୁଦ୍ର ବେଳାଭୂମି ଅଛି, ବଟ୍ ସେ ବନ୍ଦର ତ ନୁହଁ ନାଇଁ କି? ପୋର୍ଟ ତ ନାହିଁ ନା ଏଠି। ଆନ୍ସିଏଣ୍ଟ ଓଡ଼ିଶାର ସେଲର ମାନେ କୋଉଠିକୁ ଯାଉଥିଲେ ବିଜନେସ କରିବା ପାଇଁ, ବ୍ୟବସାୟ କରିବା ପାଇଁ? କୋଉଠି ଯାଉଥିଲେ? ୟୁରୋପ ଯାଉଥିଲେ କି ନାଇଁ? ଆମର ଯେତକ ଓଡ଼ିଶା କୋଉଠି ଅଛି? ଏଇଠି ରହିଲା ଓଡ଼ିଶା। କୁଆଡ଼େ ହେଲା ଆମର? ସାଉଥର ଏପଟକୁ ଇଷ୍ଟକୁ ଯାଉଥିଲେ, ତ ସାଉଥ ଇଷ୍ଟ ଏସିଆ ଏପଟକୁ ଯିବେ ନା, ଆଉ ଏପଟକୁ ବୁଲିକି ଏପଟେ ଯିବେ, ଏପଟେ ଯିବେ, ଏଇପଟ area. Mahanadi flow in which district of Odisha? ମହାନଦୀଟା କୋଉଠି ଫ୍ଲୋ କରେ? ଢେଙ୍କାନାଳରେ ଫ୍ଲୋ କରେନି, ଖୋର୍ଦ୍ଧାରେ ଫ୍ଲୋ କରେନି, କନ୍ଧମାଳରେ ଫ୍ଲୋ କରେନି, ବୌଦ୍ଧରେ ଫ୍ଲୋ କରେ। ଡି ହବ ଆନ୍ସର, ବୌଦ୍ଧରେ ଫ୍ଲୋ କରେ। ଖଣ୍ଡଗିରି ଆଉ ଉଦୟଗିରି ଭୁବନେଶ୍ୱରରେ ଯୋଉ ଆଶ୍ରମ ଅଛି, ସେ କୋଉ ରିଲିଜନ ପାଇଁ? ସେଠି କୋଉ ରିଲିଜନର ମିଳେ ନା ଜୈନିଜମରେ ପଢିଥିଲା ଆମର ଏକ୍ସାମ, ପ୍ରିଭିୟସ ଏକ୍ସାମରେ, ଜୈନିଜମ, ଜୈନ କୀର୍ତ୍ତି ଦେଖିବାକୁ ମିଳେ ନାଇଁ କି? ଫାଷ୍ଟ ଓଡ଼ିଆ ମାଗାଜିନ୍ କୋଉଟା? ଫାଷ୍ଟ ଓଡ଼ିଆ ମାଗାଜିନ୍ କୋଉଟା? ନା ବୋଧଦାୟିନୀ। କୋଉଠୁ ପବ୍ଲିଶ ହେଇଥିଲା? ନା ବାଲେଶ୍ୱର, ବାଲେଶ୍ୱର ସି। ଆହୁରି କ୍ୱେଶ୍ଚନ ଅଛି ପିଲେ, ଏଇଟା ଖାଲି ମୁଁ ଜଷ୍ଟ ଲେଖେଇ ଦେଇଛି। ମୋର ଟେଲିଗ୍ରାମ ନାଁଟା PDF ପାଇବା ପାଇଁ ତମେ ଏଇଠି ସର୍ଚ୍ଚ କରିକି ଜଏନ୍ କରିବ ଆଉ ଏ PDFଟା ଦେଇଦେବି। ଏଇଟା ତମେ ଜାଣିପାରୁଛ, ପିଲାଙ୍କୁ କହିଛି ମ୍ୟାଥମେଟିକ୍ସ ସବୁ ଜାଗାରେ ଫଣ୍ଡାମେଣ୍ଟାଲ ବି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଏଇଟା ଗୁଡ଼ାକ, ଇଏ ହେଲା ଫଣ୍ଡାମେଣ୍ଟାଲଟା ହେଲା। ପ୍ଲେଲିଷ୍ଟକୁ ଯିବ, ଚେକ୍ କରିବ, ସବୁ ଜାଗା ଏମିତି ଚାପ୍ଟର ୱାଇଜ୍ ଅଛି। ଫାଷ୍ଟ ଡେଇଲି ନ୍ୟୁଜ୍ ପେପର, ଖାଲି ନ୍ୟୁଜ୍ ପେପର ଅଲଗା, ଫାଷ୍ଟ ଡେଇଲି, ଏ ଡେଇଲି ମାନେ ଦୈନିକ। ଆଉ ଆଗରୁ ନ୍ୟୁଜ୍ ପେପର ଆମର ୱିକଲି ବି ଆସୁଥିଲା, ମନ୍ଥଲି ବି ଆସୁଥିଲା, ନାଇଁ କି? କିନ୍ତୁ ପ୍ରଥମ ଡେଇଲିଟା କୋଉଟା? 29 ନମ୍ବର, 49 ନମ୍ବର କ୍ୱେଶ୍ଚନ୍ ନା ଆନ୍ସର ହେଲା ଦୈନିକ ଆଶା। ଦୈନିକ ଆଶା ହେଲା ଆମର first daily news paper, daily ଆମର ବାହାରୁଥିଲା ଦୈନିକ। ଉତ୍କଳ ଦୀପିକାର କିଏ ଥିଲେ ଏଡିଟର? 50 ନମ୍ବର କ୍ୱେଶ୍ଚନ୍ ନା ଗୌରୀ ଶଙ୍କର ରୟ। ତ ଇଏ ହେଲା ଆମର 50ଟା କ୍ୱେଶ୍ଚନ୍ ମୁଁ ତମକୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଡିସ୍କସ୍ କଲି। I Hope ସମସ୍ତଙ୍କୁ ଏଇଟା ବହୁତ ହି ହେଲ୍ପ କରିବ ତମର ପ୍ରିପାରେସନ୍ ପାଇଁ। ତ ଏଇଭଳି କ୍ୱେଶ୍ଚନ୍ ଗୁଡ଼ାକ ପୂର୍ବ ବର୍ଷରେ ପଚରା ହେଇଛି RI ଏକ୍ଜାମରେ ଆଉ ଅନ୍ୟାନ୍ୟ ଏକ୍ଜାମରେ, ତମେ ସେଇ ହିସାବରେ ପଢ଼ାପଢ଼ି କରିପାରିବ। ଆଉ ଯଦି ଚାହୁଁଛ କିଛି ବେଚେସ୍ ନେବା ପାଇଁ, ମୋର ଏଇ କୋଡ୍ ତ ୟୁଜ୍ କରିପାରିବ। ପୁରା କମ୍ପ୍ଲିଟଲି ଫଣ୍ଡାମେଣ୍ଟାଲ ତମର ଫ୍ରି ଅଫ୍ କ୍ଲାସ୍, ମୋର ଏଇ ଚ୍ୟାନେଲରେ ଫ୍ରି କ୍ଲାସ୍ ଗୁଡ଼ାକ କମ୍ପ୍ଲିଟଲି ମ୍ୟାଥମେଟିକ୍ସ ଅଛି, ପୁରା ଡିଟେଲରେ ପଢ଼ା ହେଇଛି, ପୁରା ବଢ଼ିଆ ସେ ପଢ଼ା ହେଇଛି, କୌଣସି ପେଡ୍ କ୍ଲାସ୍ ବି ଦରକାର ନାହିଁ। ଯଦି ତମେ ଚାହୁଁଛ ଅଲଗା ସବୁ ଏକ୍ଜାମ ପାଇଁ କମ୍ପ୍ଲିଟଲି ସବୁ ସବଜେକ୍ଟ ପାଇଁ, ତାହେଲେ ତମେ ଏଇ କୋଡ୍ ୟୁଜ୍ କରି ତମେ ନେଇପାରିବ। ଅଫର ବି ଚାଲିଛି, 30% ଡିସକାଉଣ୍ଟ ମୋର କୋଡ୍ ୟୁଜ୍ କଲା ପରେ। Thank you ପିଲାମାନେ, ପୁଣି ଦେଖା ହବ ଆଉ ସେସନରେ। କମେଣ୍ଟ ନିହାତି କରିବ ଯେ ତମକୁ ଆଉ କ'ଣ କ'ଣ ଦରକାର, ମୁଁ ସେ ଅନୁସାରେ ତମ ପାଇଁ ଏକ୍ସଟ୍ରା କ୍ଲାସେସ୍ ଗୁଡ଼ାକ, ଫ୍ରି କ୍ଲାସ୍ ଗୁଡ଼ାକ ନେଇକି ଆସିପାରିବି। Thank you all ପିଲେ,